ବର୍ତ୍ତମାନର ସବୁଠୁ ବଡ଼ ଖବର, ନଜର ପକାନ୍ତୁ ଖବର ଉପରେ। ଖବର ଯା ପହଞ୍ଚିଛି ଆମ ପାଖରେ, ବୈପାରିଗୁଡ଼ା ବ୍ଲକର ଆଜି ତିନୋଟି ସ୍ଥାନରେ ଧାନ ଗଦା ଓ ଧାନ ଖଳାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଜଳିଗଲା ଅମଳ ପାଇଁ ଗଦା ହୋଇଥିବା ଧାନ। ନଜର ପକାନ୍ତୁ ଖବର ଉପରେ। ବୈପାରିଗୁଡ଼ା ବ୍ଲକର ଆଜି ତିନୋଟି ସ୍ଥାନରେ ଧାନ ଗଦା ଓ ଧାନ ଖଳାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଜଳିଗଲା ଅମଳ ପାଇଁ ଗଦା ହୋଇଥିବା ଧାନ। ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତର ମିନିରବାଲି, ଚନ୍ଦ୍ରପଡ଼ା ପଞ୍ଚାୟତର ଖରାଗୁଡ଼ା ଗ୍ରାମରେ ଥିବା ପାଳ ଗଦାରେ ନିଆଁ ଲାଗିଥିବା ବେଳେ ବୋଦାପୁଟ ପଞ୍ଚାୟତର ରାଉତଗୁଡ଼ା ପାଖ ଜାମିଲିଗୁଡ଼ା ଗ୍ରାମରେ ଥିବା ଧାନ ଗଦାରେ ନିଆଁ ଲାଗି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ବୈପାରିଗୁଡ଼ା ଅଗ୍ନିଶମ ବାହିନୀର ଓଆଇସି ଉମେଶ ବାଗଙ୍କ ନେତୃତ୍ୱରେ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାର ଜଣାପଡ଼ିଛି। ତେବେ କେଉଁ କାରଣ ଯୋଗୁଁ ନିଆଁ ଲାଗିଛି ଏବଂ କ୍ଷୟକ୍ଷତି ବିଷୟରେ ଏପର୍ଯ୍ୟନ୍ତ ସଠିକ୍ ସୂଚନା ହସ୍ତଗତ ହୋଇପାରିନି। ନିଆଁ ଲିଭା କାର୍ଯ୍ୟକ୍ରମରେ କର୍ମଚାରୀମାନେ ନିୟୋଜିତ ଥିବାବେଳେ ସେମାନେ ଆସିଲେ ହିଁ ସଠିକ୍ ତଥ୍ୟ ଦିଆଯାଇପାରିବ ବୋଲି କହିଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।